ଏବେ ଯେତିକି ହେଉଛି ସେତିକି ଲୋକମାନଙ୍କୁ ଏମିତି କରିବ କି ନର୍କକୁ ନେଇଯିବା ପାଇଁ ସେମାନଙ୍କୁ ତାଙ୍କ ଭାବନା ଆଲୋଚନାରେ ଖେଳିବ। ତ ଆମେମାନେ ବିଶେଷ କରି ଜାଗ୍ରତ ହଉ। ଯଦି ପ୍ରଭୁ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି, ଅନୁରୋଧ କରୁଅଛନ୍ତି, କେଉଁ ବିଷୟରେ ସେ ଅନୁରୋଧ କରୁଛନ୍ତି, ଆମେ ତାଙ୍କରି ବାକ୍ୟ ଦ୍ୱାରା ଶିଖୁ, ହୃଦୟରେ ସଞ୍ଚୟ କରି ରଖୁ, ଆଉ ଆମ ମସ୍ତକ ଭାବନା ଆଲୋଚନାରେ ବି ଆମେ ତାକୁ ଭରିକି ରଖୁ, ଯେମିତିକି ଆଗାମୀ ଦିନରେ ଆମେ ପରିତ୍ରାଣ ପାଇବା। ଯେଉଁମାନେ ଶେଷ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ, ସେମାନେ କ'ଣ ପାଇବେ? ପରିତ୍ରାଣ ପାଇବେ। ପରିତ୍ରାଣ କେଉଁ ଦିନ ପର୍ଯ୍ୟନ୍ତ? ଶେଷ ଦିନ ପର୍ଯ୍ୟନ୍ତ। ଆପଣ ଯୀଶୁଙ୍କୁ ପାଇଲେ, ଏହା ନାହିଁ ଯେ କେବଳ ଆପଣ ହିଁ ଯୀଶୁଙ୍କୁ ପାଇଛନ୍ତି, ଆଉ କିଏ ନ ପାଇବାର ଅଛି। ନ, ଆପଣଙ୍କର ଦ୍ୱାରା ବି କିଛି ଲୋକ ଉଦ୍ଧାର ପାଇବାର ଅଛି। ହାଲେଲୁୟା। କେବଳ ଆମେ ଭୋଜନ ପାନ କଲେ ହେବ ନାହିଁ, ଯେଉଁ ଭିକାରୀମାନଙ୍କୁ ଆଜି ଖାଦ୍ୟ ମିଳୁନାହିଁ ସେମାନଙ୍କ ପାଇଁ ବି ଚିନ୍ତା କରନ୍ତୁ। ଆପଣମାନଙ୍କୁ ଉଦାହରଣ ଦେଉଅଛି, ଯେଉଁମାନଙ୍କୁ ଆଜି ବସ୍ତ୍ର ନାହିଁ, ଖାଦ୍ୟ ନାହିଁ, ଯେଉଁମାନେ ଆଜି ଅନେକ ବିଷୟରେ ଆଜି ଦୁଃଖିତ ହେଇ ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ କିଏ ଚିନ୍ତା କରିବେ? ଆଜି ଅନେକ ଲୋକ ଅଛନ୍ତି, କିଏ ଦୁଃଖରେ, କିଏ ରୋଗରେ, କିଏ ଅଶାନ୍ତିରେ, କିଏ ଅଭାବରେ, ସମସ୍ୟାରେ। ଆଜି ସେମାନଙ୍କ ପାଇଁ କେହି ପ୍ରାର୍ଥନା କରିବେ, ଯୀଶୁଙ୍କ ବିଷୟରେ ଶିକ୍ଷା ଦେବେ, ପ୍ରଚାର କରିବେ? ଆମର କାମ ହେଉଛି ତାଙ୍କମାନଙ୍କୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବାର। ହାଲେଲୁୟା। ତ ଆମ୍ଭେମାନେ ଆଜି ଏଇଠି ଯେଉଁ 41ରେ ଦେଖୁଛୁ କି ଅନେକ ଲୋକ ଆସି ତାଙ୍କରି ବାକ୍ୟକୁ ବିଶ୍ୱାସ କରିବା ବିଷୟରେ, ଆମେ ବି ଅନ୍ୟମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଯେମିତିକି ଶୁଣେଇବା, ସେମାନେ ବି ଯେମିତିକି ବିଶ୍ୱାସ କରିବେ, ପରିତ୍ରାଣ ପାଇବେ, ଆଶୀର୍ବାଦ ପାଇବେ, ଏ ବିଷୟରେ ବି ଆମେମାନେ ସାବଧାନ ହଉ। ଯେଉଁ କିଛି ଆମେ ବୁଦ୍ଧି ଜ୍ଞାନ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପାଇଅଛୁ, ପ୍ରଭୁଠାରୁ ପାଇଅଛୁ, ଏମିତି ଲୋକମାନେ ଆଜି ପଡ଼ିଅଛନ୍ତି ଯେଉଁମାନେ ଆଜି ଉଠି ପାରୁନାହାନ୍ତି। ପ୍ରାର୍ଥନା କର, ଆପଣଙ୍କର ଜୀବନରେ ପ୍ରଭୁ କାର୍ଯ୍ୟ କରିବେ, ତାଙ୍କୁ ଇଚ୍ଛା ନାହିଁ। କେଉଁମାନେ ନିଶା ବ୍ୟବହାରରେ ଅଛନ୍ତି, କେଉଁମାନେ ବ୍ୟଭିଚାର ରାସ୍ତାରେ ଅଛନ୍ତି, କେଉଁମାନେ ରୋଗରେ ପଡ଼ି ଅଛନ୍ତି, କେଉଁମାନଙ୍କୁ ଆଜି ଜବ୍ ନାହିଁ, କେଉଁମାନେ ବିଶ୍ୱାସ କରୁନାହାନ୍ତି, ଏମିତି ଲୋକମାନଙ୍କ ପାଇଁ ପ୍ରଭୁଙ୍କର ଶିକ୍ଷା ଦେଇ ସେମାନଙ୍କୁ ଉଠେଇ ଆଣିବାର କାମ ହେଉଛି ଆମ୍ଭମାନଙ୍କର, କେବଳ ପାଳକ ହିଁ ନାହିଁ। ଯେତେବେଳେ ଆପଣ ମୁଁ ଯୀଶୁଙ୍କୁ ଜାଣିଲୁ, ଆମ୍ଭମାନଙ୍କର ଡ୍ୟୁଟି ହେଉଛି ଅନ୍ୟମାନଙ୍କୁ ବି ଆମେ ଉଠାଇବା, ସେମାନଙ୍କୁ ବି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ ପ୍ରସ୍ତୁତ କରାଇବା। ଯୀଶୁଖ୍ରୀଷ୍ଟ ଜଣେ ଆସିଲେ, ତାଙ୍କ ଦ୍ୱାରା କେତେଟା ଶିଷ୍ୟ ଆସିଲେ? 12ଟା। 12ରୁ ତ ଜଣେ ପ୍ରଭୁଙ୍କୁ ଧୋକା ଦେଲେ, ଛାଡ଼ି ଦିଅନ୍ତୁ। ସେ 11ଟା ଶିଷ୍ୟମାନଙ୍କର ଦ୍ୱାରା ଆଉ କେତେ ଲୋକ ସେମାନେ ଅଧିକରୁ ଅଧିକ ଆଗକୁ ବଢ଼ିଲେ, ଆମେ ପ୍ରକାଶିତ ବାକ୍ୟ ମଧ୍ୟ ଦେଖୁଛୁ। ଉପର କୋଠିରେ କେତେ ଜଣ ଥିଲେ? 120 ଲୋକମାନେ ଥିଲେ। ଆଉ ତାଠାରୁ ଅନେକ ଅନେକ ଲୋକ ଆଜି ପୃଥିବୀର କଣେ କଣେ ଆଜି ପ୍ରଭୁଙ୍କର ସେବା କରୁଛନ୍ତି, ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେଉଅଛନ୍ତି। ଆମେ କେବେ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେବା? କେବେକୁ ଆମେ ପ୍ରଭୁଙ୍କ ପାଇଁ ଗୋଟେ ଆତ୍ମା ବି ଆଜି ଆମେ ଉଦ୍ଧାର ନିମନ୍ତେ ଆମେ ଚିନ୍ତା କରିବା? ଆଜି ପ୍ରଭୁ ଆମମାନଙ୍କୁ ଖାଇବାକୁ ଦେଲେ, ଆଜି ଆମମାନଙ୍କୁ ପିନ୍ଧିବାକୁ ଦେଲେ, ଆଇରେ ସନ୍ତୁଷ୍ଟ ନାହିଁ। ଯେତେବେଳେ ସେ ଇବ୍ଲିଶ କହୁଥିଲା ପାଳିକା ମାଙ୍କୁ, ସେ ଝିଅଙ୍କର ମୁଖ ଦ୍ୱାରା, ଯୀଶୁଙ୍କର ଲୋକମାନେ କେବଳ ଆଶୀର୍ବାଦ ପାଇଁ ହିଁ ଚର୍ଚ୍ଚକୁ ଯାଆନ୍ତି। ପାଇଁ? ଆଶୀର୍ବାଦ ପାଇଁ। ସେମାନେ ଯୀଶୁଙ୍କୁ ପ୍ରେମ କରୁନାହାନ୍ତି, କେବଳ ଆଶୀର୍ବାଦ ପାଇବା ପାଇଁ। କାହାକୁ ରୋଗ ଅଛି ସୁସ୍ଥ ହେବା ପାଇଁ, କାହାକୁ ଜବ୍ ନାହିଁ ଜବ୍ ପାଇବା ପାଇଁ, କୋ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଅଛି ଠିକ୍ ହେବା ପାଇଁ, ଅନ୍ୟାନ୍ୟ ପାଇଁ ହିଁ ସେମାନେ ଯାଆନ୍ତି। କିନ୍ତୁ ସେମାନେ ଯୀଶୁଙ୍କୁ ପ୍ରେମ କରିକି ଯାଉନାହାନ୍ତି, ଯୀଶୁଙ୍କୁ ପ୍ରେମ କରୁନାହାନ୍ତି। ସତ, ପୃଥିବୀର କଣେ କଣେ ସେଇଠି ଚମତ୍କାର ହେଉଛି ମାନେ ସେଠିକୁ ଯାଉଛୁ, ସେଇଠି ବଡ଼ ବଡ଼ ବିଷୟ ଘଟୁଛି ମାନେ ସେଠିକୁ ଯାଉଛୁ, ମାନେ ଆମ ଜୀବନରେ ଯାହା ଆବଶ୍ୟକ ସେ ଫାଇଦା ପାଇଁ ଯାଉଛୁ, କିନ୍ତୁ ଆମେ ତାଙ୍କ ପାଇଁ ଯାଉନୁ। ଶୈତାନ ବି ସତ କହୁଛି। ଆଜି ବି ଆମେ ଚର୍ଚ୍ଚକୁ ଯୀଶୁଙ୍କ ପାଇଁ ଆସୁଛୁ ନା ଆମକୁ ଆବଶ୍ୟକ ବିଷୟ ଯେଉଁଟା ହେଉଛି ସେ ପାଇଁ ଆସୁଛୁ ନା? ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆବଶ୍ୟକ ବିଷୟ ଦେଇଦେଲେ, କ'ଣ ସେ ଆବଶ୍ୟକ ବିଷୟ ଆମମାନଙ୍କୁ ସ୍ୱର୍ଗରାଜ୍ୟ ଘେନି ନେଇଯାଇପାରିବ? କେବେ ବି ନାହିଁ। ସେ ଆବଶ୍ୟକ ବିଷୟ ଜଗତରେ ହିଁ ରହିଯିବ, କିନ୍ତୁ ଆମେ କେବେ ବି ସ୍ୱର୍ଗରାଜ୍ୟ ତାକୁ ଧରିକି ଆମେ ପ୍ରବେଶ କରିପାରିବା ନାହିଁ। ଆପଣମାନେ ଫ୍ରି ହେଲେ କେବେ ଗୋଟେ ଅଧଘଣ୍ଟା ସମୟ ନେଇକି ସେ କ୍ଲିପ୍ଟା ଆପଣ ଦେଖନ୍ତୁ। ଯଦି କେହି ପାଇନାହାନ୍ତି ବୋଲେ ମୋତେ ଆପଣମାନଙ୍କୁ ପଠେଇବି, ଆପଣମାନେ ବସିକି ଧ୍ୟାନରେ ଦେଖନ୍ତୁ ଆଜି ଶୈତାନ ବିଶ୍ୱାସୀମାନଙ୍କୁ, ମଣ୍ଡଳୀମାନଙ୍କୁ କେମିତି କାର୍ଯ୍ୟ କରୁଛି। ମୁଁ ଗଲି, ମୋତେ ପ୍ରଭୁ ଆଶୀର୍ବାଦ କରିଦେଲେ। ଏକ ବିଷୟରେ, ଏ ଜଗତର ବିଷୟରେ, କିନ୍ତୁ ଆତ୍ମିକ ବିଷୟରେ ଆମେ ବିଷୟରେ ଧ୍ୟାନ ଦେଉ। ଯେତେବେଳେ ଆମ ଜୀବନରେ ଆତ୍ମିକ ବିଷୟ ଆଶୀର୍ବାଦ ନାହିଁ, ଆମେ ଜଗତର ବିଷୟ ଆଶୀର୍ବାଦ ପାଇ କିଛି କୌଣସି ଉପକାର ନାହିଁ। ଶରୀର ପାଇଁ ପ୍ରଭୁ ଆମମାନଙ୍କୁ ଖାଦ୍ୟ ଯୋଗାନ୍ତି, ବସ୍ତ୍ର ଯୋଗାନ୍ତି, ଘର ଯୋଗାନ୍ତି, ଚାକିରି ବାକିରି ଯୋଗାନ୍ତି, ଅର୍ଥ ଯୋଗାନ୍ତି।
କିନ୍ତୁ ଆତ୍ମିକ ବିଷୟରେ ଆଜି ଆମେ ଧ୍ୟାନ ଦେଉଅଛୁ କି ନାହିଁ? ଆତ୍ମିକ ବିଷୟରେ ଯଦି ଆମ ଜୀବନରେ କୌଣସି ଧ୍ୟାନ ନାହିଁ, ତାହେଲେ ଆମେ ପ୍ରଭୁଙ୍କୁ ଜାଣି ମୁଁ ଗୋଟେ ପ୍ରଚାରକ, ମୋତେ ମଣ୍ଡଳୀ ସାହାଯ୍ୟ କରିଦେଲା, ମୋତେ ଦରମା ମିଳିଗଲା, ମୁଁ ଖାଇଦେଲି, ଘର ଭଡ଼ା ଦେଇଦେଲି, କ'ଣ ଆଇରେ ମୁଁ ସ୍ୱର୍ଗରେ ଚାଲିଯିବି? କେବେ ବି ନାହିଁ। ମାନେ ଆଜି ଆମେ ବିଶେଷ କରି ଯେଉଁ ଜଗତରେ ଅଛୁ, ଆମେମାନେ ନିଜର ସ୍ୱାର୍ଥ ପାଇଁ ଆମେ ଯୀଶୁଙ୍କୁ ଗ୍ରହଣ ନ କରୁ। ଆମେ ତାଙ୍କ ରାଜ୍ୟ ପାଇଁ ଯେମିତିକି ଆମେ ଦୌଡ଼ିବା, ତାଙ୍କର ନିମନ୍ତେ ଜୀବନ କାଟିବା, ତାଙ୍କୁ ଅଧିକ ଅଧିକ ପ୍ରେମ କରିବା। ତାଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ଆପଣ କାହାକୁ ପ୍ରେମ କର? କେବଳ ହପ୍ତା, ମାସେ, 2 ମାସ, ଗୋଟେ ବର୍ଷ, ତାପରେ ଆଉ ସେ ପ୍ରେମ ନାହିଁ। ଏବେ ଏବେ କିଛି ଲୋକ ବାହା ହେଇଥିଲେ ନୂଆରେ ପ୍ରେମ, ପୁଣି ସେଇଟା ପ୍ରେମ କରିକି ବାହା ହେଇକି ଧରାଧରି ଚୁଟି ଧରାଧରି ମରାପିଟା, ହଁ, ଚୁଟି ଧରାଧରି ମରାପିଟା। ପ୍ରେମ କେଟା କୁହନ୍ତୁ? ଯେଉଁମାନେ ଅନଲାଇନରେ ଅଛନ୍ତି, ଏଠି ଯୁବା ଯୁବତୀମାନେ ଅଛନ୍ତି, ଆପଣମାନେ କାହାକୁ ପ୍ରେମ କରିକି ଚୁଟି ଧରାଧରି ହୁଅନ୍ତୁ ନାହିଁ କାଲ ଦିନରେ। ଏଇଟା ପ୍ରେମ କହିବେ ନାହିଁ। ଏଇଟା ଏବେର ନ୍ୟୁଜ୍। କ'ଣ କହିବେ ଇଂଲିଶରେ? Latest news. କ'ଣ କହିବେ ଇଂଲିଶରେ? Latest news. ଆଜି ଯେଉଁ ପୁଅ ଝିଅମାନେ ଯେଉଁ ପ୍ରେମ ବୋଲି କହୁଛନ୍ତି ନା, କି ପ୍ରେମ ତ ଜଣା ନାହିଁ। ସେ ପୁଅ ଟିକେ ଭଲରେ କୁଣ୍ଡା କୁଣ୍ଡେଇକି ବାଳ କାଟି ଦେଇକି ଟିକେ ଭଲରେ ପିନ୍ଧିଲେ ସେ କେବେକୁ ମୋତେ ଦେଖିବ, ତାର ଉପରେ ଟିକେ ଧ୍ୟାନ। ସେ ଝିଅ ଟିକେ ଲିପଷ୍ଟିକ୍ ମାରିକି ଟିକେ ପାଉଡ଼ର ଲଗେଇକି ଭଲରେ ପିନ୍ଧିଲେ ସେ କେତେବେଳେ ମୋତେ ଦେଖିବ, ତାର ପଛରେ ଆକା। ମାନେ ଏଇଟା କି ପ୍ରେମ? ଖାଲି ମାନେ ଫେସ୍ ଦେଖିବା ପାଇଁ। ଆରେ ଯୋ ଯୀଶୁ ଖ୍ରୀଷ୍ଟ ଆମେ ଯେମିତିକି ସକାଳେ ଉଠି ଗାଧା ପାଧା ଯୋଉ ଆଇନା ଦେଖିଥାଉଛୁ ନା କୁଣ୍ଡେଇବା ସମୟରେ, 24 ଘଣ୍ଟା ଆମମାନଙ୍କୁ ଏମିତି ଦେଖିଥାଉଛନ୍ତି, ଏମିତି ଆମ୍ଭମାନଙ୍କୁ, କାହାକୁ? ଆମ୍ଭମାନଙ୍କୁ। ସେ ଆମ ପାଇଁ ଏତେ ପାଗଳ ଯେ ଜଗତରେ କୋଉ ମଣିଷ ନାହାନ୍ତି ପାଗଳ, ଆଜି ତାଙ୍କ ପାଇଁ କିଏ ପାଗଳ ହଉନାହାନ୍ତି। ହାଲେଲୁୟା। ଆମ ପାଇଁ ସେ ପାଗଳ ଏଇ ଜଗତକୁ ଆସିଗଲେ, ଆମର ପାପ ପାଇଁ ସେ ଜୀବନ ଦେଇଦେଲେ, ଆମ ପାପ ପାଇଁ ସେ କ୍ରୁଶରେ ହତ ହେଇଗଲେ, ସେ ଖରାରେ ଚଳିଗଲେ। ତାଙ୍କ ପାଇଁ ପାଗଳ ହଉ, ଆଶୀର୍ବାଦ ମିଳିବ, ସ୍ୱର୍ଗରେ ଯାଇପାରିବା। ଗୋଟେ ମଣିଷର ରୂପ ଦେଖି, ତାର ଚକ୍ଷୁ ଦେଖି, ତାର ଗାଲ ଦେଖି, ତାର ଶରୀର ଦେଖି, ତାର ବସ୍ତ୍ର ଦେଖି ଆଜି ଲୋକମାନେ କ'ଣ ହଉଛନ୍ତି? ପାଗଳ। ଏମିତି ଲୋକମାନେ କୁଆଡ଼େ ଯିବେ? କୁଆଡ଼େ ଯିବେ କୁହନ୍ତୁ? ଆପଣମାନେ ଜାଣିଛନ୍ତି। ସହସ୍ର ପୁରୁଷ ପର୍ଯ୍ୟନ୍ତ କ'ଣ ଦୟାକାରୀ। ଏଇଟା ଦୁଇଟା, ଏଇଠି ଗୋଟେ ଦୁଇଟା ୱାର୍ଡ ଅଛି, ଗୋଟେ ହେଲା ପ୍ରେମ ଆଉ ଗୋଟେ ହେଲା ଆଜ୍ଞା ପାଳନ କରିବା ବିଷୟରେ। କାହାକୁ ପ୍ରେମ କରୁଛୁ ଆଜି? ଯଦି କୋ ଚର୍ଚ୍ଚରେ ଯଦି ଗୋଟେ ନୂଆ ଲୋକ ଝିଅ କି ପୁଅ ଆସେ କିମ୍ବା ସ୍ତ୍ରୀ କି ସ୍ୱାମୀ ଆସିଲେ ଦେଖୁଥିବେ ଏମିତି, କେବେ ଦେଖିନୁ ବୋଲା ଏମିତି ଦେଖୁଥିବେ। ସ୍କୁଲ କଲେଜରେ ବି ଟୁକା ଟୁକି ମାନେ ଯାଇଥିବେ, ଗୋଟେ ନୂଆ ଜଣେଇଥିବେ ବୋଲେ ଆଉ ଦେଖୁଥିବେ, କେବେ ଦେଖିନୁ ଆମେ ମଣିଷକୁ। ଚାଲିଛି ଜଗତ ଏମିତି। କମ୍ପାନୀରେ ହଉ, ନହେଲେ ଘରକୁ କୁଣିଆ ଆସିଥିବେ, ଗୋଟେ ଗାଁରେ, ଗୋଟେ ଗାଁରୁ ଗୋଟେ ଗାଁକୁ କୁଣିଆ ଆସିଥିବେ ବୋଲେ ଗୋଟେ ପୁଅକୁ ଝିଅ କେବେ ଦେଖିନି, ଲୁଇଁ ଲୁଇଆ ଲୁଚି ଲୁଚି ଏମିତି ଦେଖୁଥିବେ। ମାନେ ଜଗତ ଆଜି କୋଉ ବିଷୟ ନେଇକି ଦୌଡ଼ୁଛନ୍ତି, କାହା ପଛରେ ଦୌଡ଼ୁଛନ୍ତି, ନିଜକୁ ବି ଆଜି ପରୀକ୍ଷା କରିବା। ଆଉ ଏ ଲାଷ୍ଟ ଷ୍ଟେଜରେ ନା ଶୈତାନ ଏ ପ୍ରକାର ହିଁ କରେଇବ ଆଉ ଲୋକମାନଙ୍କୁ ନଷ୍ଟ କରି ସେ ଧରିକି ଚାଲିଯିବ। ଆଜି ଶୈତାନ ହିନ୍ଦୀ ସର୍ଭିସରେ ଗୋଟେ ଯୁବାଙ୍କୁ ଧରିଥିଲା ଆଉ କହୁଥିଲା କି ମୁଁ ଏମାନଙ୍କର ମସ୍ତକ ଭାବନା ଆଲୋଚନାରେ ହିଁ ଆକୁ ବେଶୀ ଥର ମୁଁ ପକଉଛି, କିନ୍ତୁ ଆକୁ ଯୀଶୁ ବାର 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 ଉଦ୍ଧାର କରୁଛନ୍ତି, ଆକୁ ଚର୍ଚ୍ଚକୁ ନେଇ ଆସୁଛନ୍ତି। ଦେଖ, ମାନେ ସେ ପାପ କଲେ, ଛେ ମୁଁ ପାପ କଲି ଆଉ ପାପ କରିବି ନାହିଁ ବୋଲିକି ପବିତ୍ର ଆତ୍ମା ତାଙ୍କୁ ପୁସ୍ କରୁଛନ୍ତି, ଅନୁରୋଧ କରୁଛନ୍ତି, ଆଉ ସେ କାନ୍ଦିକି ପ୍ରାର୍ଥନା କରୁଛନ୍ତି, ଆଉ ତାକୁ ଚର୍ଚ୍ଚକୁ ବି ଯୀଶୁ ଆଣୁଛନ୍ତି। ପୁଣି ଦେଖ, ସେ ଏମିତି ମାନେ ହାତ ଗୋଡ଼ ଶକ୍ତିରେ ବାଡ଼ା ପିଟା ହେଉଥିଲା ହିନ୍ଦୀ ସର୍ଭିସରେ କି ଆକୁ ମାରିଆକା ଦେବି, ଆକୁ ମୁଁ ମାରିଦେବି, ଆକୁ ବଢ଼ିବା ପାଇଁ ଦେବି ନାହିଁ ମୁଁ। ଗୋଟେ ଶୈତାନ ଗୋଟେ ମଣିଷ ଦେଖ, ଶୈତାନକୁ ଆପଣ ଦେଖୁଛ କା ଶରୀରରେ ଯଦି ପ୍ରବେଶ ହେଇଛି ଦେଖିପାରୁଛ କି ଆପଣମାନେ? ନାଇଁ। ସେ ଗୋଟେ ଆତ୍ମା, ସେ ଗୋଟେ ପବନ। ଯେତେବେଳେ ଆପଣଙ୍କର ଜୀବନରେ, ମୋ ଜୀବନରେ ଦୁର୍ବଳ ଅଛି, ସେ ପ୍ରବେଶ କରିଦେବ ଆଉ ତାକୁ କାପଛା କରିଦେବ। ଆପଣମାନେ ଦେଖିପାରିବେ ନାହିଁ ଯେ ସେ ଶୈତାନ ତାଙ୍କ ଶରୀର ଅଛି ନା ନାହିଁ ନା। ଆଉ ସେ ଧୀରେ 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 ଏମିତି କାର୍ଯ୍ୟ କରିବ କି ଜଣା ପଡ଼ିବ ନାହିଁ ଯେ ସେ ଈଶ୍ୱରଙ୍କ ରାଜ୍ୟରୁ ସେ ଦୂର ହେଇଯାଇଅଛି। ଦେଖ, ଏଠି ଲେଖା ଅଛି 10ରେ, ମାତ୍ର ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି। ଟିକେ ପ୍ରେମ ବିଷୟରେ ଲେଖା ଅଛି। କେତେ ଜଣ ଆମେ ଯୀଶୁଙ୍କୁ ପ୍ରେମ କରୁଛୁ? କେତେ ଜଣ ପ୍ରେମ? ସତ୍ୟ ଆତ୍ମାରେ, ସତ୍ୟ ଆତ୍ମାରେ କହିପାରିବେ ନାହିଁ, କହିପାରିବେ ନାହିଁ, କହିପାରିବେ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନେ ସୁଖ ଅଭିଳାଷରେ ଜଗତ ରଙ୍ଗରସରେ କେବେ ଜୀବନ କାଟନ୍ତି ନାହିଁ। ଈଶ୍ୱରଙ୍କ ପାଇଁ ଦୌଡ଼ନ୍ତି। ତାକୁ ସମସ୍ୟା ଆସୁ, ପରୀକ୍ଷା ଆସୁ, ରୋଗ ଆସୁ, ଅଭାବ ଆସୁ, ସଙ୍କଟ ଆସୁ, ସେମାନେ ଈଶ୍ୱରଙ୍କ ପାଇଁ ଦୌଡ଼ନ୍ତି। ହାଲେଲୁୟା। ବିଲି ଗ୍ରାହମ ଜାଣିଛନ୍ତି ଆପଣମାନେ? ଶୁଣିଛନ୍ତି କେବେ ବିଲି ଗ୍ରାହମ? ଏ ପୃଥିବୀର ଟପ୍ ପ୍ରଭୁଙ୍କର ଦାସ। ୟୁଟ୍ୟୁବରେ ମାରନ୍ତୁ, ଆପଣଙ୍କୁ ଘରୁ ଗଲା ପରେ ଆପଣଙ୍କୁ ଦେଖାଯିବ। ଟପ୍ ମାନେ ଟପ୍। ତାଙ୍କ ଦ୍ୱାରା କୋଟି କୋଟି ଆତ୍ମାମାନେ ଆଜି ସ୍ୱର୍ଗରେ ପ୍ରବେଶ ହୋଇଅଛନ୍ତି।